କ୍ରିକେଟରେ ଅଲରାଉଣ୍ଡର ରବିନ୍ଦ୍ର ଜାଡେଜା, ରାଜନୀତିରେ ଖେଳ କଲେ ସ୍ତ୍ରୀ ରିବାବା ଜାଡେଜା। ଆପକୁ ହରାଇ ଧୂଳିସାତ କଲେ ରିବାବା। ଜାଡେଜା ଏବଂ ରିବାବା କଲେ ରୋଡ୍ ଶୋ। ଖେଳରେ କମ୍, ଏବେ ରାଜନୀତି ଆଡ଼କୁ ଅଧିକ ମୁହାଁଇଲେଣି ଜାଡେଜା। ଏବେଠାରୁ ସେ ତାଙ୍କର ରାଜନୈତିକ କ୍ୟାରିୟରକୁ ମଜବୁତ କରିବାକୁ ଲାଗି ପଡ଼ିଛନ୍ତି। ରବିନ୍ଦ୍ର ଜାଡେଜା ହେଉଛନ୍ତି ଭାରତୀୟ କ୍ରିକେଟ ଜଗତର ଏକ ଭଲ ଅଲରାଉଣ୍ଡର। ବୋଲିଂ, ଫିଲ୍ଡିଂ, ବ୍ୟାଟିଂ ସବୁଥିରେ ସେ ମାହିର। କ୍ରିକେଟରେ କମାଲ କରିଥିବା ଜାଡେଜା ଏବେ ଧୀରେ ଧୀରେ ରାଜନୀତିରେ ବି ମାହିର ହେବାରେ ଲାଗିଛନ୍ତି। ପଡ଼ିଆରେ ଓହ୍ଲାଇଲା ବେଳେ ଯେମିତି ସେ ଚୌକା ଛକା ମାରି କମାଲ କରୁଥିଲେ, ଏବେ ରାଜନୀତିରେ ବି ସେମିତି କମାଲ କରିବେ। ଏମିତି ଚର୍ଚ୍ଚା ହେଉଛି କି ଖେଳ ଛାଡ଼ି ସ୍ତ୍ରୀଙ୍କ ସହ ରାଜନୀତି କରିପାରନ୍ତି ସ୍ୱାମୀ ଜାଡେଜା। ଏମିତି କହିବାର କାରଣ ହେଉଛି, ସବୁବେଳେ ଖେଳରେ କମାଲ କରୁଥିବା ଜାଡେଜାଙ୍କ ସ୍ତ୍ରୀ ରିବାବା ମଧ୍ୟ ରାଜନୀତିରେ ଖେଳ କରିଛନ୍ତି। ସ୍ୱାମୀ ସ୍ତ୍ରୀ ମିଶି ଏବେ ରାଜନୀତିରେ ଖେଳ କରିବେ। ଯଦି ଦେଖିବା, ଗୁଜୁରାଟ ନିର୍ବାଚନ 2022ର ଫଳାଫଳ ଆସିସାରିଛି। ବିଜେପି ରେକର୍ଡ ସିଟ୍ ହାସଲ କରି ପୁଣି ଥରେ ଗୁଜୁରାଟରେ ସରକାର ଗଢ଼ିଛି ବିଜେପି। ତେବେ 2002ରେ ବିଜେପି 182ଟି ଆସନରୁ 127ଟି ବାଜି ମାରିଥିଲା। ହେଲେ 2022ରେ 182ଟି ଆସନରୁ 156ଟି ଆସନରେ ବାଜି ମାରି ନେଇଛି। ଗୁଜୁରାଟ ନିର୍ବାଚନରେ ଅନେକ ହାଇ ପ୍ରୋଫାଇଲ ପ୍ରତିଦ୍ୱନ୍ଦ୍ୱୀ ନିର୍ବାଚନ ଲଢ଼ୁଥିଲେ। ହେଲେ ସମସ୍ତଙ୍କ ନଜର ଜାମନଗର ଉତ୍ତର ଉପରେ ଥିଲା, ଯେଉଁଠାରେ କ୍ରିକେଟର ରବିନ୍ଦ୍ର ଜାଡେଜାଙ୍କ ସ୍ତ୍ରୀ ରିବାବା ଜାଡେଜା ବିଜେପିର ପ୍ରାର୍ଥୀ ହୋଇଥିଲେ। ତେବେ ରିବାବା ନିଜ ପ୍ରତିଦ୍ୱନ୍ଦ୍ୱୀ ଆପ୍ର ପ୍ରାର୍ଥୀ କରସନ ଭାଇ କମରୁନଙ୍କୁ 50,000ରୁ ଅଧିକ ଭୋଟରେ ହରାଇ ଦେଇଛନ୍ତି। ଏଭଳି ବିଜୟ ପରେ କ୍ରିକେଟର ରବିନ୍ଦ୍ର ଜାଡେଜା ତାଙ୍କ ସ୍ତ୍ରୀଙ୍କ ସହ ମିଶି ରୋଡ୍ ଶୋ କରିଛନ୍ତି। ଦୁଇ ଜଣ ଜାମନଗରବାସୀଙ୍କୁ ଅଜସ୍ର ଧନ୍ୟବାଦ ଜଣାଇଛନ୍ତି। ତେବେ ରିବାବା କହିଛନ୍ତି କି ଗୁଜୁରାଟ ଜନତା ବିଜେପି ସରକାର ସହ ରହିଛନ୍ତି, ଆଗକୁ ବି ରହିବେ। ଯଦି ଦେଖିବା, ବିଧାନସଭାରେ ପହଞ୍ଚିବା ପରେ ବହୁତ ଜଲ୍ଦି ସ୍ୱାମୀ ଜାଡେଜା ବି ରାଜନୀତିକୁ ଏଣ୍ଟ୍ରି କରିପାରନ୍ତି। ରବୀନ୍ଦ୍ର ବି କ୍ରିକେଟର ଜର୍ସି ଛାଡ଼ି ଗେରୁଆ ବସ୍ତ୍ର ପିନ୍ଧିପାରନ୍ତି, କାରଣ ସେ ଏକ ଇଣ୍ଟରଭ୍ୟୁରେ କହିଥିଲେ କି ଆଉ 5 ବର୍ଷର କ୍ରିକେଟ ଖେଳିବା ପରେ ସେ ରାଜନୀତିକୁ ଆସିବେ ବୋଲି। ତେବେ ରିବାବା ଏହି ନିର୍ବାଚନରେ ଏଥିପାଇଁ ସାମ୍ନାକୁ ଆସିଥିଲେ, କାରଣ ରିବାବାଙ୍କୁ ତାଙ୍କର ପରିବାର ମଧ୍ୟରେ ହିଁ ବିରୋଧୀଙ୍କ ସାମ୍ନା କରିବାକୁ ପଡ଼ିଥିଲା। Bureau report, Odisha Bhaskar.